ହାଇ ବ୍ରୋନ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ପ୍ରଥମେ ତ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ ଆଜି ଆମେ ବର୍ତ୍ତମାନ ଗୋଟେ ନୂଆ ବର୍ଷରେ ଭୋଜି କରୁଛୁ। ଆଉ ଭୋଜି ପାଇଁ ବର୍ତ୍ତମାନ ସବୁ ଆରେଞ୍ଜମେଣ୍ଟ ସରିଲାଣି, ଚିକେନ୍ ଆସିସାରିଲାଣି, ଆଉ ପରିବାପତ୍ର ଏବେ ଆସିବ କି ଆସିସାରିଲାଣି। ଦୀପୁ ଜାଣିଥାଉ, ଦୀପୁ ଆମର ମ୍ୟାନେଜର। ଆଉ ବର୍ତ୍ତମାନ ଆମ ଚାଉଳ କଲେକ୍ସନ୍ ହେଉଛି, ସମସ୍ତଙ୍କ ଯେତିକି ପିଲା ଭୋଜି କରୁଛି ତାଙ୍କ ସବୁ ଚାଉଳ କଲେକ୍ସନ୍ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଚାଉଳ ଆଦାୟ କରୁଛି।
ଭାଇ, ନୂଆ ବର୍ଷ ନୂଆ ଭୋଜି, ଖୁସି ତ ଭାଇ? ଚାଉଳ ଚାଉଳ ଚାଉଳ।
ଏ ଦେଖ ଚାଉଳ, ଚାଉଳ ଦେଖନ୍ତୁ। ବର୍ତ୍ତମାନ ଆକାଶର କାର୍ଟୁନ ଚାଉଳ ଆଦାୟ କରୁଛନ୍ତି।
ଚାଉଳ ଚାଉଳ ଚାଉଳ, ଇଆଡ଼େ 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 ଇଆଡ଼େ।
ଏଇଟା କିଲେ ଉପରେ ହବ, 2 କିଲେ ଉପରେ ହବ, କିଲେ ଉପରେ ଚାଉଳ କି ଖାଇବ ଏତେ? ଏଥିରେ ଜାଗା ଧରିବ, ଆଗ ଭାତଟା ସବୁ ତଳେ ପଡିବ।
ଚାଉଳ ମ୍ୟାନେଜର।
ଚାଲ ଦେଖିବା।
ଓ ଚାଉଳ ମ୍ୟାନେଜର, ଟିକେ ଚାଉଳ ଦେଖିଆ। ରେଡି ଆଉ।
କଳିଆ ନା ପଡିବ।
ଭାଇ, ଅଭିନନ୍ଦନ।
Happy new year.
Happy new year.
ଆଉ କାହାର ରହିଲା?
ଚାଉଳ ଆଦାୟ ହେଉଛି। ଆଉ କାଳିଆରେ କୁହାଯାଇଛନ୍ତି ସ୍ପିକର ଆଣିବାକୁ?
ନାଇଁ, ଘରେ ଘରେ।
ଆଉ ସ୍ପିକର ଆଣିବାକୁ ଯାଇ।
ଚାଲ ଦୀପ ନା ଆଉ ଟିକେ ଚାଲ, ବବୁଲ ନା ଆଉ ଟିକେ ଚାଲ।
ସେଠି କଣ ପାଇଁ ଯିବା?
ଚାଉଳ କିଏ ଦବନି?
ଭାଇ ମାନେ ଆମେ
ଆହୁରି ଚାଉଳ କଲେକ୍ସନ ହବ।
ଆଉ ତାପରେ ଲିପାଇଙ୍କ ଘରକୁ ଆଉ।
ହଁ, ତାହେଲେ ଆଗ ଆମ ଘର।
ଗାଧେଇକି ଆଇଲେ ଆମେ ଭୋଜିଟା କରିବୁ।
ଏବେ ସବୁ ଆରେଞ୍ଜମେଣ୍ଟ ସରିଲା ପରେ ହିଁ ଆମେ ଗାଧେଇବାକୁ ଯିବୁ। ତ ବର୍ତ୍ତମାନ ସବୁ ଆରେଞ୍ଜମେଣ୍ଟ ସରିଲାଣି ଆଉ ସମସ୍ତେ ଗାଧୁଆ ଗାଧି କରି ଯାଇଛନ୍ତି। ଆମେ ମଧ୍ୟ ଚାରି ଜଣ ଆସିଛୁ ଗାଧେଇବାକୁ। ଆଗେ ଯା। ଆମେ ତ ଚାରି ଜଣ ଗାଧେଇବାକୁ ଯାଉଛୁ। ଆଉ ଗାଧେଇ ସାରିଲା ପରେ ଯେତେ ଶୀଘ୍ର ପାଇବୁ ସେତେ ଶୀଘ୍ର ଗାଧା ଗାଧି କରିବୁ, ଡିଆ ଡେଇ କରିବୁ। ତାପରେ ଆମେ ପୁରା ଚିକଣ ଚାକଣ ହେଇକି ଭୋଜି ଯେଉଁ ହେବ ଲୋକେସନକୁ ସେଠିକି ଆମେ ପ୍ରସ୍ଥାନ କରିବୁ ସବୁ ସାମଗ୍ରୀ ନେଇକି। ଆଉ ଦେଖ, ବର୍ତ୍ତମାନ ରାଜା ଗୋଟେ ସାବୁନ ଫାବୁନ ଧରିକି ଆଇଲାଣି ଗାଧେଇବାକୁ। କାର୍ଟୁନ ଗୋଟେ ଅଧାରୁ ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ଖୋଲା ଖୋଲି ଆରମ୍ଭ କରିଥିଲା, ଭିଡ଼ିଓ ମୋବାଇଲ ଦେଖିଲା ବେଳକୁ ରହିଗଲା।
ଭିଡ଼ିଓ କରୁନୁ।
ତୁ ମୋ ଭ୍ୟାନିଟି ଧରିଛି, ଦେଖନ୍ତୁ ଏଠି।
ଗାଧୁଆ ସାମଗ୍ରୀ।
ଆଉ ଏ ବିଲଟା ଗାଧେଇବାକୁ ଆସିଲେଣି ବର୍ତ୍ତମାନ, ଏବେ ଡିଆ ହବ। ଏ ଦେଉନ ସମସ୍ତେ ଡେଇବେ।
ଆଗ ଡେଇବି।
ତୁ ଆଗ ଯା।
କଣ୍ଟା ପଡିଛି। ହ୍ୟାଲୋ।
ବର୍ତ୍ତମାନ ଆଗ କାର୍ଟୁନ ଡେଇବ।
ଆଉ ରହୁନ, ମୁଁ ଆଗ ଇଏ କରିବି। Hello guys.
ରହିଯା ରହିଯା ରହିଯା, ମୁଁ ଯାଇସାରେ। କାର୍ଟୁନ।
ଅରେ ବଢିଆ ବଢିଆ ବଢିଆ, ଥିବ ଥିବ ଥିବ।
କାର୍ଟୁନ ଡେ କାର୍ଟୁନ। ଓ ମୁଁ ଆଗରୁ ଉଠେ। ବର୍ତ୍ତମାନ କାର୍ଟୁନ ରଡୁ ଛାଡ଼ି ଛାଡ଼ି ତା ତଣ୍ଟି ଶୁଖିଗଲାଣି, କେହି ଉଠୁନାହାନ୍ତି ଆଗରୁ। ଏପଟେ ବବୁଲ ପୁରା ଚିକଣିଆ ହେଇଗଲାଣି ଦେଖନ୍ତୁ। କାର୍ଟୁନ ନେଲା, କାର୍ଟୁନ ନେଲା ବର୍ତ୍ତମାନ। ଆଉ ଆକାଶ ପଛଆଡ଼େ ଗାଧେଇ।
ଆ ଲିପେଇ ବଢିଆ ତ ପଲଟିସି ମାଇଲ। ଏ ଏ ମରିଯିବ ବେ।
ମୋ ରୂପବତୀ।
କହୁନ, କହ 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 କହ। କହୁନ ବିକି, କହୁନ।
ଭାଇ, ଗାଧେଇ ସାରିଲା ପରେ କଥା ହବା, ବାଏ ବାଏ।
ଦେଖନ୍ତୁ, ବର୍ତ୍ତମାନ ଆମର ଗାଧୁଆ ଗାଧି ସବୁ ସରିଲା। ଆଉ ଆକାଶ ତ ଗାଧେଇନି, ଗାଧେଇ ସକାଳେ ଗାଧେଇ ପଡୁଛନ୍ତି। ଆଉ ଆମେ ଏଠି ରାଜା ଭାତ ସମସ୍ତେ ଗାଧୁଆ ଗାଧି ସରିଲାଣି। ଆଉ ଏପଟେ କାଳିଆ କାର୍ଟୁନ ହେରିକା ସବୁ ଯାଉଛନ୍ତି।
କାର୍ଟୁନ ତାର ବବୁଲୁ କଳିଆ ନା ପୁଅ, କଳିଆ ନା ପୁଅ ତା ନା।
କଳିଆ ନା ପୁଅ କହିଲାଣି ସେ। ତ ଏବେ ଆମେ ଆସିବେ ଭୋଜି ଲୋକେସନରେ। ଆଉ ଫାର୍ଷ୍ଟ ଥରକ ମଧ୍ୟ ଆମେ ଏଇ ଜାଗାରେ କରିଥିଲୁ, ଏଇଟା ସେକେଣ୍ଡ ଟାଇମ୍ ଯେଉଁଟା ଆମେ ଭୋଜି କରିଛୁ ନୂଆ ବର୍ଷରେ। ତ ସେଠି ବର୍ତ୍ତମାନ ସେ କଟାକଟି ଆରମ୍ଭ ହେଇଗଲାଣି, ଆପଣଙ୍କୁ ଦେଖାଉଛି ଆଗକୁ ବ୍ୟାକ୍ କ୍ୟାମେରାରେ। ଆଉ ସନ୍ଧ୍ୟାରେ ବର୍ତ୍ତମାନ ଟିକେ ମୁଡ଼୍ ଖରାପ ହେଇଯାଇଛି, ତାକୁ ଆମେ ଟିକେ ବୁଲାବୁଲି କରିବା। ଏଇଟା ତ ପାର୍କ ଭଳିଆ ହେଇଛି। ଆଉ ଗୋଟେ ହେଉଛି ବିଭୁ, ଏଠି କଟାକଟି ଉପରେ ଖେଳ।
ମୁଁ ଯାଉଛି।
ଇଏ ଗୋଟେ ଗଲାଣି।
ଘରକୁ ଯାଉଛି।
ସିଏ ଘରକୁ ଗଲାଣି। ଆଉ ଘରୁ ତ ଯିଏ ଆମେ କଣ ରୋଷେଇ କରିବୁ ନା କଞ୍ଚା ଖାଇବୁ ନା କଣ?
ତମେ ଖାଇଦିଅ ସବୁ ପୋଡା ପୋଡି।
ଆଳୁଟା କେମିତି କାଟା ହବ ଦୀପ ଭାଇ?
ଆଳୁଟା।
ଆଳୁ ନାଇଁ, ତାକୁ ଚାରି ଫାଳ କରେ ଆଗ।
ଚୋପା ଛଡ଼େଇବିନି।
ନାଇଁ, ଦି ଫାଳ କଲୁ, ତାକୁ ଏପଟୁଆ କାଟେ।
ଆଳୁ କାଟିବାର ଟେକ୍ନିକ୍ ଦୀପୁ ତାକୁ ବତଉଛି।
ଆଉ ଏପଟୁ ଗୋଟେ କାଟେ, ଚାରି ଫାଳ ହବ, ବୁଝିପାରିଲୁ? ମଝିରୁ କାଟିବୁ ବାକି ଏରା ହେଲା, ମଝିରୁ କାଟିବୁ, ଚାରି ଫାଳ କରିବୁ।
ଏତକ ଛଡ଼େଇ ସାରିଲୁଣି ତୁ ଏକୁଟିଆ?
ଏରା ରାଜା।
ମୁଁ ଅଦା, ମୋର ଅଦା।
ଦେଖନ୍ତୁ, ଅଦା ଫଦା ସବୁ ସଫା କରିକି ଆଉ ସିଏ ପୁରା ଗୋଟେ କ'ଣ ଲାଗିଲାଣି ତାର ଫାର କନେକ୍ସନ୍। ଏଇଟା ସକାଶେ ଆଜି ସନିଆ ସ୍ୟାଡ଼ ହେଇଯାଇଥିଲା କିଛି ସମୟ ପାଇଁ।
ତାଳି ତାଳି।
କି ଦାନ୍ତ ଦେଖନ୍ତୁ, କି ହସଟା ଦେଖନ୍ତୁ, ମାନେ 1.5 ଟଙ୍କାର ହସ। ଆଉ ଇଏ ଏଠି କ'ଣ ବିଡ଼ି ବିଡ଼ି ଗୋଟଉଛି ନା କଣ?
ନାଇଁ ଭାଇ, ମୁଁ ଟିକେ
ଦେଖନ୍ତୁ, ଇଏ ବର୍ତ୍ତମାନ ଏଠି ବବୁଲୁ ଏଠି ଗୋଟେ କ'ଣ କନେକ୍ସନ୍ କରୁଛି, ଗୀତ ଫୀତ ବାଜିବ। ବର୍ତ୍ତମାନ କାର୍ଟୁନ୍ ଯାଉଛି ବୋର୍ଡ଼ ଆଣିବାକୁ, କେମିତି ଲଗା ହେବ, କେମିତି କ'ଣ ସେ ମେକାନିକ୍ କାମ। ଇଏ ଆମର ମିଷ୍ଟର ବବୁଲ ଖାନ।
ତେଲ ଆଣ, ତେଲଟା ଆଣ।
ପେଟ୍ରୋଲ।
ତେଲ ଆଣ, ତେଲ ଆଣ।
ପେଟ୍ରୋଲ, ପେଟ୍ରୋଲ ପକା ଏଖିନି। ବର୍ତ୍ତମାନ ଆମ ଚୁଲି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ହେଟା ବସେଇ ଦିଅ, ହେଟା ବସେଇ ଦିଅ।
ବର୍ତ୍ତମାନ ଦେଖନ୍ତୁ, ମୁଁ ନିଜ ହାତରେ ଏ ଡିଶ୍ଟାକୁ ବସେଇଲି ଚୁଲିରେ। ବର୍ତ୍ତମାନ ଚୁଲି ଆମର ଷ୍ଟାର୍ଟ ହେଇଗଲା ଜଳିବା। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଆମର ରୁଚି ଗୋଲ୍ଡ ପଡ଼ିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଦେଖନ୍ତୁ, ରୁଚି ଗୋଲ୍ଡ ପଡ଼ୁଛି। ଆଉ ଯିଏ ଆମ ରୋଷେଇଆ, ତାଙ୍କୁ ବର୍ତ୍ତମାନ ଯେତେ ମୁଣ୍ଡ ଥଣ୍ଡା ରଖିବ ସେତିକି ଭଲ, ଆମର ଫାଇଦା, ନହେଲେ ଆମର ହିଁ ସାରା କ୍ଷତି ହେଇଯିବ।
ଆରେ ଇଏ ମତେ ଘାଲିଲାଣି।
ବର୍ତ୍ତମାନ ତେଲ ଫୁଟିଲାଣି, ଏବେ ପିଆଜ ଯାଇ କ'ଣ ବର୍ତ୍ତମାନ ପିଆଜ ଫିଆଜ ପଡ଼ୁଛି। ସେ ରୋଷେଇଆ ବାବୁ ସିଏ ପିଆଜ ଘାଣ୍ଟା ଘାଣ୍ଟି କରୁଛନ୍ତି। ଏପଟେ ବବୁଲ ଠିଆ ଅଛି ରଜନୀକାନ୍ତ ଷ୍ଟାଇଲରେ।
ଗାମୁଛା ନ।
ଏପଟେ ଘଣ୍ଟା ଘଣ୍ଟି ଚାଲିଛି। ଆଉ ଏପଟେ ଆମର ସନ୍ଧ୍ୟା ଟମାଟୋ ଫମାଟୋ କଟାଇଲାଣି, ଟମାଟୋ କାଟୁଛି। ଏପଟେ ଆମର ଆଭେଞ୍ଜର ଆଣିକି ଆସିଲେ ମିଷ୍ଟର ଆକାଶ।
ମୁଁ ଚଲେଇଗଲି, ମୁଁ ତାକୁ ଏଇଠୁ ଦେଲି।
ଓ ମୋର ଆକାଶ, ଆଉ କ'ଣ ତମ କୁଆ ଯାଇଥିଲ, କ'ଣଟା ଆଣିନ କିଛି?
କାର୍ଟୁନ ଘରେ କିଛି ନଥିଲା।
ବଢ଼ିଆ ସୁନ୍ଦର ଦେଖାଯାଉଛି ପରିବା ଗୁଡ଼ା।
ଲିପନା ତ ନିଷ୍ଠୁର କାମ କରୁଛନ୍ତି, ଚାବି ଦଉନାହାନ୍ତି।
ରୋଷେଇ ଆମର ତାକୁ ଟିକେ ପୀଡ଼ା ପିଡ଼ା ବି ଦଉନାହାନ୍ତି, ସେ କେତେ କଷ୍ଟରେ ବସିଛି।
ବେଶୀ ବେଶୀରେ ଘାଣ୍ଟି। ଆବେ ବେଗି ବେଗି ଛେଚ, ନହେଲେ ହବନି କହୁଛି। ମତେ ବନ୍ଦ କରିବାକୁ ପଡିବ ରୋଷେଇ।
ରାଜା ହରିଦିଅ।
କଣଟା ବୋର୍ଡ
ଖୋଜୁଥିଲେ ନାଇଁ ଲାଗୁ।
ଭାଇ, ସବୁ
ପାଣି ପକେଇଦେବି।
ମୁଁ ଜାଣିନି। ମତେ ଆମେ ବର୍ତ୍ତମାନ କାର୍ଟୁନ ମୋର ଯାଉଛୁ କ'ଣ ଜାଳ ଫାଳ ସଂଗ୍ରହ କରିବାକୁ। କୋଉଠି କ'ଣ କାଠି ଗୁଡ଼ା ପଡ଼ିଥିବ, ସେଟା ଆଣିଲେ ତାକି ଜଳା ହେବ। ସେପଟେ ଓମ ଗୋଟରେ କ'ଣ ଗୋଟେ ପଶିଗଲାଣି।
ଏଇଠୁ ଗୋଟେ
ଏଠି ପତ୍ର ଗଦାରେ କିଏ ଗଦେଇଥିଲା ବୋଧେ। ଆମର ଯାହାକୁ ଫାଇଦା ହେଲା। ଆମେ ବର୍ତ୍ତମାନ ପତ୍ର ଫତ୍ର ନେଇକି ଯାଉଛୁ, ତାକୁ ଜଳା ହେବ। ବର୍ତ୍ତମାନ ସମସ୍ତେ ସବୁ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ମୁଁ ଆକାଶ ବର୍ତ୍ତମାନ କାଳିଆ ସାଙ୍ଗେ ଯାଉଛି, କ'ଣ ତାର କି ବୋର୍ଡ଼ କ'ଣ ଆଣିବାକୁ ବର୍ତ୍ତମାନ ଯାଉଛି। ମୁଁ ବର୍ତ୍ତମାନ ଛେଚା ଛେଚି କାମରେ। ବର୍ତ୍ତମାନ ମୋତେ ଘାଣ୍ଟିବା ଦ୍ୱାରା ମୁଁ ଘାଣ୍ଟି ଘାଣ୍ଟି ମୋ ଆଖିରେ ଧୂଆଁ ପଶିଗଲା ଯେ ଆଖିରେ ବହୁତ ଲୁହ ବାହାରିଲା। ଆଉ ଏବେ ଗୋଟେ ଥର ରସୁଣ ଅଦା ଛେଚା ହେଇକି ତାକୁ ପକା ହେଇଛି, ଆଉ ଥରେ ବର୍ତ୍ତମାନ ଛେଚା ହେଉଛି। ଆଉ ଏଇଟା ସନିଆ ଛେଚୁଛି।
ସିଝିଲାନି, କିନ୍ତୁ ଟେଷ୍ଟ ହେଇନଥିଲା।
କିନ୍ତୁ ସେ ଆଳୁ ଭଜା ଟିକେ ବଢ଼ିଆ ଥିଲା। ଏବେ ସେ ଆଳୁ ଭଜାଟା ମୋତେ ଲାଗୁଛି କରନ୍ତେ ହେଲେ ଆଉ ଟିକେ ଟେଷ୍ଟି ହୁଅନ୍ତା ଖାଇବାଟା।
ହଁ, ଆଳୁଟା ହବ ନା।
ଆଳୁ ଭଜାଟା ବି ହବ। ଦେଖନ୍ତୁ, ନିଜେ ରୋଷେଇଆ ମହାଶୟ କହିଲେ।
ଆଳୁ ଭଜାଟେ ହବ, ଚିକେନ ଟିକେ ହବ, ପାମ୍ପଡ଼ ଟିକେ ହବ, ଆଉ କିଛି ହବନି।
ସବୁ ହବ, କିନ୍ତୁ ସେଇଗୁଡ଼ା ନହେଲେ କିଛି ହେଇପାରିବନି। ଟମାଟୋ ଟମାଟୋ।
ତଳେ ଲାଖିଲେ।
ଯୋଗୁଡ଼ା ଯୋଗୁଡ଼ି କରିଛି ସବୁ।
ଆଉ ଟିକେ ସମୟ ରହିଯା, ଚିକେନଟା ପଡ଼ିଗଲା, ଚିକେନ ବାହାର କରିକି ତୋର ମୋର ଖାଇବା।
ରାଜା ଅଧା ଓଦା ଓଦା ହେଇଛି ନା, ପିଇ ଦଉଥିଲୁ ମୋ ବାଲ୍ଟିରେ ଅଧାରେ। ନନ୍ଦୁ ଦୁଇଟା ବହୁତ ପରିଶ୍ରମ କରି ପାଣି ଫାଣି ଆଣୁଛନ୍ତି। ତ ବର୍ତ୍ତମାନ ଅଲମୋଷ୍ଟ ସବୁ ସରିଲାଣି, ଏବେ ଖାଲି ଚିକେନଟା ହେବ। ଆଉ ଟିକେ ହେଇଗଲେ ଚିକେନଟା କମ୍ପ୍ଲିଟ୍ ହେଇଯିବ। ଏଠି ପାମ୍ପଡ଼ ବର୍ତ୍ତମାନ ଛଣା ହେଉଛି।
ଲିପଦା, ଲିପଦା, ଲିପଦା।
ପାମ୍ପଡ଼ଟା ଫାଳ ଫାଳ କରିବ କେନ?
ଠିକ ଅଛି।
ଦେଖନ୍ତୁ, ଏଠି ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କଟା ହେଇଛି। ଏଟା ଚିକେନ ଉପରେ ଛିଞ୍ଚା ହେବ। ଲଙ୍କା ଲୁଣରେ ପୁରା ମିକ୍ସ କରି ଏଠି କ'ଣ ପାଇଁ ଥୋଇଛନ୍ତି ମୁଁ ବି ଜାଣିପାରୁନି। ଓମ୍ ଚୁଲିଟା ଲିଭି ଯାଇଥିଲା, ତାକୁ ଯାଉଛି। ଏଠି ବର୍ତ୍ତମାନ ଟିକେ ଟିକେ ବର୍ଷା ଠୋପା ଠୋପା ପକେଇଲା, ସେଥିପାଇଁ ଡିଜେ ସ୍ପିକରଟାକୁ ନେଇକି ସେଠି ଥୋଇ ଦେଇଛନ୍ତି ହନୁମାନ ମନ୍ଦିର ଭିତରେ। ସେଠି ଡିଜେ ପକେଇଲାଣି। ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଭୋଜି କମ୍ପ୍ଲିଟ୍ କରିକି, ଭୋଜି ସମ୍ପୂର୍ଣ୍ଣ ସାରିକି ଏଠୁ ଯିବାକୁ ପଡ଼ିବ। କଲର୍ ଦେଖାଯାଉଛି କିନ୍ତୁ।
କିଏ ବନେଇଛି କହୁନ?
କଲର୍ କିନ୍ତୁ ଆସିଲାଣି।
ଆଳୁ ସିଝିଗଲେ କହୁନୁ, କେମିତିଆ ନାଲିଆ ନାଲିଆ କରିଛି ମୁଁ। ହେଲା, ଏଇଟା କେହି କରିପାରିବେନି। ମୁଁ ଅଛି ଗୋଟେ ରୋଷେଇଆ।
ଏମିତିଆ ରୋଷେଇ କେବଳ ତୁ ହିଁ କରିପାରିବୁ।
ମୋ ମାଇକିନା ପାଇଁ ମୁଁ ବନେଇ ବନେଇ ମୁଁ ଥେଇଆ। ମୁଁ ଏଇଠି ଆଉ ଥରେ ଏଠି ବନେଇକି ପେଷ୍ଟିଜ କମଉଛି।
ପେଷ୍ଟିଜ କମଉଛି। ବର୍ତ୍ତମାନ ଲଙ୍କା ଛଣା ଅଛି। ଆଉ ଲଙ୍କା କୌଣସି ଭୋଜିରେ ମୁଁ କେବେ ଲଙ୍କା ଛାଣିବା ଦେଖିନଥିଲି। ବର୍ତ୍ତମାନ ଏଠି ଲଙ୍କା ଛଣା ହେଉଛି। ଆଉ ଲଙ୍କାଟା କ'ଣ କରାହେବ ଜଣା ପଡ଼ିବ ପଛରେ।
ଲିପଦା, ଫୁଟିଯିବ, ଉଠିଯା।
ଚିଣ୍ଟୁ ପିଣ୍ଟୁ ଆଉ ଜ୍ୟୋତି ଆସିଲେ ଦୁଇ ଜଣଙ୍କ, ସେମାନେ ମଧ୍ୟ ଆମ ସାଙ୍ଗରେ ଭୋଜିରେ ଭାଗ ନେବେ। ଲଙ୍କା ଖୁରୁମା କହୁଛି, ଏଇଟା କ'ଣଟା କିରେ?
ଲଙ୍କା ଖୁର୍ମା।
କଞ୍ଚା ଲଙ୍କା ଯୋଉ ବର୍ତ୍ତମାନ ଛାଣୁଥିଲେ, ତାକୁ ଗୁଣ୍ଡ କରିକି ପୁରା ଖୁରୁମା କ'ଣ ଗୋଟେ କ'ଣ ସେ କରିସାରିଲେଣି।
ପିଆଜ, ଲେମ୍ବୁ, ଧନିଆ ପତ୍ର ସବୁ ପଡ଼ିକି ହେଇଛି ଲଙ୍କା ଖୁର୍ମା ଆଉ ଟମାଟୋ।
ଧନିଆ ପତ୍ର ଏଠି ମୋତେ କିଛି ଦେଖାଯାଉନି। ବର୍ତ୍ତମାନ ବଢ଼ା ବଢ଼ି କାମ ଆରମ୍ଭ ହେଇଗଲା।
ଏରା କିନ୍ତୁ ଛୁଆର ଶସ ରାଗ ହଉଛି।
ଶୁଣୁ।
ବର୍ତ୍ତମାନ ଖାଇବା ସବୁ ଷ୍ଟାର୍ଟ ହେଲାଣି, ସବୁ ବଢ଼ା ବଢ଼ି ଚାଲିଛି। ଏଠି ଦେଖନ୍ତୁ ସନିଆ ଆଉ ଇଏ ତିନି ଲେଜେଣ୍ଡ ବର୍ତ୍ତମାନ ଖାଉଛନ୍ତି।
ନା, ଆମେ ଖାଇନୁ, ତମ ସାଙ୍ଗେ।
ସେମାନେ ବର୍ତ୍ତମାନ ଆମକୁ ଅପେକ୍ଷା କରୁଛନ୍ତି। ଅଲମୋଷ୍ଟ ବଢ଼ା ହେଉଛି, କିନ୍ତୁ ସେ ଅପେକ୍ଷା କରୁଛନ୍ତି। ଆଉ ଏପଟେ ଜ୍ୟୋତି ବଇଛି ଆଉ ଚିଣ୍ଟି ବୁଣ୍ଡି ଏପଟେ ଖାଉଛନ୍ତି, ଦେଖିଦିଅନ୍ତୁ। ଆଉ ଏପଟେ ସବୁ ବଢ଼ା ବଢ଼ି ଚାଲିଛି। ଖଲି ଫଲି ନଥିଲା, ଖଲି ଆଉଥରେ ଏକ୍ସଟ୍ରା ଆଣିବାକୁ ପଡ଼ିଲା ପାଞ୍ଚ ଛଅଟା ଖଣ୍ଡେ।
ତମେ ଏମିତି ହେଲେ ତ ମୁଁ ସବୁ ତକ ଉଠେଇକି ନେଇଯିବି। ହଁ ବା, ଦେଖୁନୁ।
ଆରେ ମନାରେ ନାଇଁ।
ବଢ଼ା ହେଉଛି ଖଲିରେ ଭାତ ବର୍ତ୍ତମାନ ବଢ଼ା ହେଉଛି।
ଗୋଟେ ଜରି ରଖିଛି।
ଚିକେନ ବଢ଼ା ହେଉଛି।
ଖାଲି ଝୋଳ ଓରା ଗଲା।
ଖାଇଲେ ଦିଆ।
ଏ କୁଟା ଦିଟା କାଢ଼େ।
ଆଗ ଝୋଳ ଦେ।
ରହ।
ପିଣ୍ଟୁ ଦିଆନି ନା ଚିଣ୍ଟୁ ଦିଆନି? କଣ ତାଙ୍କ ନାଁ ମୁଁ ଜାଣିନି।
ପିଣ୍ଟୁ ଦିଆନି।
ଚିଣ୍ଟୁ ଖାଉଛି, ଖାଇବ କି ପିଣ୍ଟୁ ଖାଇବ କେଜାଣି, ମୁଁ ବି ଜାଣିପାରୁନି।
ପିଣ୍ଟୁ ଖାଏ, ପିଣ୍ଟୁ। ଝୋଳ ନା ଚିକେନ ଦଉନୁ ବେ।
ସେ କହିଲା ବା ଝୋଳ।
ହଁ, ତାପରେ ଚିକେନ ଦିଆ।
ଏ ଚିକେନ କଷଉଛି, ଖା।
ତାକୁ ଟିକେ କଅଁଳିଆ କଅଁଳିଆ ଦେବୁ, ହାଡ଼ରା ଦେବୁନୁ, ଢୋକି ଦବ ନହେଲେ।
ନବୁ, ରହିଥା।
ଏ ପିଆଜ କାହିଁକି ରେ?
ଏଇଠି ଥୁଆ ହେଇଛି। ଏ।
ତମେ ଖାଉନ?
ଖାଉଛି। ଆମର ସେପଟେ ଭୋଜି ଯାହା ଖିଆ ହେଲା ହେଲା, ପିଲା ପଳେଇ ଆଇଲେ ବହୁତ ଶୀଘ୍ର ତରବର ହେଇକି। ଏଠିକି ଆସି ଡିଜେ ଡ୍ୟାନ୍ସ କରିକି ମଜା ହେଉଛି। ବାସନ ଦେଖନ୍ତୁ। ଏ ବାସନ ମଜା ଦିଟା ଟିକେ ଅନେଇ ଦବ। ଦେଖନ୍ତୁ, ବର୍ତ୍ତମାନ ବାସନ ମଜା ହେଉଛି ଆଉ ବହୁତ ବଢ଼ିଆ ବାସନ ମଜା। ବାସନ ମଜା ଜବ୍ଟା କଲେ ବଢ଼ିଆ ହବ।
କାହାର କେତେ ଅଛି ଆଣିକି ଦେଇଦିଅ, ଆମେ ମାଜି ଦବୁ ମ।
ହଁ, ଆମକୁ 200 ଟଙ୍କା ଦେଇଦବ, 200 ଟଙ୍କା ବାସନ ଦେଇଦବ।
ଇଏ ପାଣି ଦେବା ଲୋକ ଠିଆ ହେଇଛନ୍ତି ମଗ ଧରିକି।
ମୁଁ ଦୌଡ଼ିକି ଆଇଛି।
ତ ବର୍ତ୍ତମାନ ଭୋଜି ଯାହା ହେଲା ହେଲା, ସବୁ ତରତର ହେଇକି ଖାଇକି ଅନ୍ଧାର ଯୋଉଠି ହେଲା ଡରିକି ସବୁ ପଳେଇ ଆଇଲେ। ଆଉ ବର୍ତ୍ତମାନ ମଜାମଜି ମଧ୍ୟ ଏଇ ଦିଟା ଯାକ କରୁଥିଲେ, ମଜାମଜି କାମ ମଧ୍ୟ ସରିଲା। ଆଉ ଆଜିର ନ୍ୟୁ ଇୟର ଯେମିତି ଯାହା ହେଲା ସେ ଆପଣ ଦେଖିଲେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ bye bye, happy new year.
Like.